ଦିବସ ଶିଶୁ ଉତ୍ସବ ଅପରୂପ ଉତ୍କଳ ଆଲୋଚନା ଚକ୍ର। କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ଉତ୍କଳ ଦିବସ ଶିଶୁ ଉତ୍ସବ ଏବଂ ଅପରୂପ ଉତ୍କଳ ଶୀର୍ଷକ ଆଲୋଚନା ଚକ୍ର କଟକ ବିଡ଼ାନାସୀ ସ୍ଥିତ ମମତା ସ୍ୱାଧାର ଗୃହରେ ଅନୁଷ୍ଠିତ ହୋଇଯାଇଛି। 50ରୁ ଉର୍ଦ୍ଧ୍ୱ ଶିଶୁ ପ୍ରତିଭାମାନଙ୍କୁ ଉତ୍କଳ ଶିଶୁ ସାରଥୀ ପୁରସ୍କାର ପ୍ରଦାନ ସହ 70 ଜଣ କବି ଓ କବୟିତ୍ରୀ ଅପରୂପ ଉତ୍କଳ ଶୀର୍ଷକ କବିତା ପାଠ କରିଥିଲେ। ସେମାନଙ୍କୁ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ଉତ୍କଳ କବି ସାରଥୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜୀବନବ୍ୟାପୀ ଶିଶୁ ସାହିତ୍ୟରେ ସାଧନା ପାଇଁ ଡକ୍ଟର ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ ଏବଂ ସ୍ତମ୍ଭକାର ଲଳିତେନ୍ଦୁ ପଲାଉରୀଙ୍କୁ ଉତ୍କଳ ସାରଥୀ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ଏହି ଶିଶୁ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିଶୁ ସାହିତ୍ୟିକା ଡକ୍ଟର ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ବୈଜୟନ୍ତୀମାଳା ଶତପଥୀ, ବିଶିଷ୍ଟ ବକ୍ତା ଏବଂ ଅତିଥି ବକ୍ତା ଭାବେ ପଣ୍ଡିତ ନୀଳକଣ୍ଠ ରାଉତ, ଡକ୍ଟର ଲକ୍ଷ୍ମଣ ସାହୁ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ସୁଶାନ୍ତ କୁମାର ବଳ ପ୍ରମୁଖ ଯୋଗଦାନ କରି ଉତ୍କଳର ଅପରୂପ ଶୋଭାରାଜି, ସଂସ୍କୃତି, ପରମ୍ପରା ଏବଂ ଇତିହାସର ଗାଥାକୁ ବର୍ଣ୍ଣନା କରିଥିଲେ। କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ଜନରଞ୍ଜନ ପ୍ରଧାନ, ନବକିଶୋର ଶତପଥୀ, ମହେଶ୍ୱର ବେହେରା, ସାଗର କୁମାର ସାମନ୍ତରାୟ ପ୍ରମୁଖ ଯୋଗଦାନ କରିଥିଲେ। ଡାକ୍ତର ନବକିଶୋର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ରାଜ୍ୟରେ କେତେ ହୋଇଛି ବିକାଶ?